ଖତ ହେଇଯିବେ, ଖତ। ମୁଁ ଅନ୍ଧକାର କହୁନି, ଖତ, ତାଠୁ ଆହୁରି ତଳ ସ୍ତର କଥା କହୁଛି। ଅତୀତରେ ଇତିହାସ ଦେଖନ୍ତୁ, ଏମାନଙ୍କର ଭାବମୂର୍ତ୍ତି, ଏମାନଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ଭରସା ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତି ଆସିଛନ୍ତି। ତିନି ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି କ'ଣ ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଇଭଳି ଭାବରେ, ଯେଉଁଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକଳାପ ପରବର୍ତ୍ତୀ ଅବସ୍ଥା ତାଙ୍କ ମେମ୍ବରସିପ୍ କ୍ୟାନସଲ୍ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟାଙ୍କ ପାଖରେ ଅଲରେଡ଼ି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପତ୍ର ଯିବ ତାଙ୍କୁ କିଭଳି ଭାବରେ ମେମ୍ବରସିପ୍ କ୍ୟାନସଲ୍ ପାଇଁ। ଆଜି ଦିନରେ ଯେଉଁମାନେ ଓଡ଼ିଶାରେ ଅତୀତରେ ଦେଖୁଛନ୍ତି ନବୀନ ବାବୁଙ୍କର କଠୋର ପଦକ୍ଷେପ ପାଇଁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଏଇ ଯେଉଁ ରହିଛି ବୋଲି ଭାରତବର୍ଷ ନୁହଁ, ପୃଥିବୀର ବଳିଷ୍ଠ ଯିଏ ନେତା ଥିଲେ ଶ୍ରୀଯୁକ୍ତ ଜ୍ୟୋତି ବସୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ କ୍ରସ୍ କରିଛନ୍ତି ନବୀନ ବାବୁ। କେବଳ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସ ଆସ୍ଥା, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆଉ ଦଳକୁ ପରିଚାଳନା କରିବାର ଦକ୍ଷତା, ଏଇଥିପାଇଁ ଭାରତବର୍ଷ ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନେଇ ଥୋଇପାରିଥିଲେ। Revenue surplus state.
ଏବେ କ'ଣ, ଏବେ what next? ଏବେ କ'ଣ?
ଆଜି ହେଉଛି ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କି, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯେଉଁ ତିନି ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କେଉଁ ଭାଷାରେ ତାଙ୍କୁ ନିନ୍ଦା କଲେ କମ୍ ହେବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯେଉଁମାନେ ଏ କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ, ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମକୁ ଘୋଡ଼େଇବା ପାଇଁ ଖତ ହେଇଯିବେ। ସେଥିରେ ଗତକାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କ'ଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କ'ଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର? ସେ
ସାର୍, ପ୍ରଭାତ ତ୍ରିପାଠୀ ସିଧାସଳଖ କହିଛନ୍ତି ନବୀନ ବାବୁ ଜଣେ ଗଣଚୋର।
ଏଟା ତାଙ୍କ ମୁହଁରେ ଏଟା ଶୋଭା ପାଏ ନା। ନବୀନ ବାବୁ କାହାକୁ ଏଇ ଭାଷା ପ୍ରୟୋଗ କରନ୍ତିନି। ତାଙ୍କୁ ତ ହାଇକୋର୍ଟ ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତୁମକୁ ବେଲ୍ ଆଉଟ୍ ହେଲାନି, ବେଲ୍ ପାଇଲ କିନ୍ତୁ ତମେ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କ'ଣ ଅଛି? ତମେ ନବୀନ ବାବୁଙ୍କୁ କହିବାର ସୁଯୋଗ କେଉଁଠି ଅଛି? ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆସ୍ଥା ରଖୁଛନ୍ତି, ତାଙ୍କ ଉପରେ ଟିପ୍ପଣୀ ଦେବାର ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ସେ ଅଛି?
ଗୋଟିଏ କଥା, ସମାନ କଥା ଟୁବୁ ତ୍ରିପାଠୀ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। ଦଳ ଭିତରେ ବିଭ୍ରାଟ ସୃଷ୍ଟି କରିବା ପାଇଁ 2-3 ମାସ ହେଲା ଯୋଜନା ଚାଲିଥିଲା। ବାସ୍ତବିକ ସମସ୍ତେ ଜାଣିଥିଲେ ଯୋଜନା ଚାଲିଥିଲା। ସିଏ ବି କହୁଛି ସତ, ଆପଣ କହୁଛନ୍ତି ସତ।
2-3 ବର୍ଷ ମାସେ ନୁହଁ, 2 ବର୍ଷ ଧରି ଆପଣ ଯୁବ ମେଳି କରୁଥିଲେ। ଟୁବୁ ବାବୁ କ'ଣ ଆପଣ ଜାଣିପାରିନଥିଲେ? ଆପଣ ମିଡ଼ିଆ ଫୋକସ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ଥିଲା? ଏ ଦଳକୁ ଦୁର୍ବଳ କରିବା। ଯେତେ ଚେଷ୍ଟା କଲେ ବି, ବିଜେଡ଼ିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ବିଜେଡ଼ି ସେ କେବେ ସଫଳ ହୋଇପାରିବ ନାହିଁ। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ହର୍ସ ଟ୍ରେଡିଂଟାକୁ ଲୁଚେଇବା ପାଇଁ କଥା କହୁଛନ୍ତି ନା କ'ଣ?
ଇଏ ସବୁ ଏଇଟା ହେଉଛି ବାସ୍ତବତା ଯେଉଁଟା କହିଲେ ନବୀନ ବାବୁ, ସେଇଟା କହିଛନ୍ତି ବୋଲି ସେ ଆଜି ରୋଷର ଶିକାର ହେଉଛନ୍ତି। ପ୍ରଭାତ ବାବୁ କୁହନ୍ତୁ, ତ୍ରିପାଠୀ ମହୋଦୟ କୁହନ୍ତୁ, ବିଶ୍ୱାଳ ମହୋଦୟ କୁହନ୍ତୁ, ରୋଷର ଶିକାର ହେଉଛନ୍ତି। 2 ବର୍ଷ ଧରି ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ର ଚାଲିଥିଲା। ସେମାନେ ତ ନିଜେ ଆଡ଼ମିଟ୍ କରିଛନ୍ତି, ଆମେ 3 ମାସ ହେଲା ଉଦ୍ୟମ କରୁଥିଲୁ। ସେମାନେ ନିଜେ ତାଙ୍କ ମୁହଁରେ ଆଡ଼ମିଟ୍ କରିଛନ୍ତି। 2 ବର୍ଷ ଧରି
ଆଜ୍ଞା, ଭି କେ ପାଣ୍ଡିଆନ ଯୋଜନା କରିଥିଲେ, ତାଙ୍କର କୁଶପୁତଳା ଦାହ।
ଶୁଣ, ଭି କେ ପାଣ୍ଡିଆନ ମହୋଦୟ ଓଡ଼ିଶା ପ୍ରତି ତାଙ୍କର ବଳିଷ୍ଠ ସହଯୋଗିତା, ନବୀନ ବାବୁଙ୍କ ପ୍ରତି, ଓଡ଼ିଶା ଡେଭଲପମେଣ୍ଟ ପ୍ରତି ଆଉ କଟକକୁ ନୂଆ ରୂପରେଖ ଦେବା ପାଇଁ ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ଆଉ ଭି କେ ପାଣ୍ଡିଆନ ମଧ୍ୟ ରାତି 4ଟାରୁ ଏଇ ଡେଭଲପମେଣ୍ଟ କରୁଥିଲେ। ଆଙ୍କର କିଛି ଇଟା ଖଣି ଦେଖିବାର ଆଙ୍କର ଯୋଗ୍ୟତା ଅଛି? ଯେଉଁମାନେ ଆଜି କହୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, ମୁଁ ତାକୁ ବିନମ୍ରତା ସହ କହିବି, କଟକ ଡେଭଲପମେଣ୍ଟ ପାଇଁ ତୋର ଭୂମିକା କିଛି ଥିଲା? ଆଜି ଭି କେ ପାଣ୍ଡିଆନ ନାଁ ଧରୁଛ।
ନା, ଭି କେ ପାଣ୍ଡିଆନ ଏ ସବୁର ଡାଇରେକ୍ଟର, ଏ ଘଟଣା
ଏକରେ ଏମାନଙ୍କର ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ହେଲେ ନବୀନ ବାବୁଙ୍କୁ, ଭି କେ ପାଣ୍ଡିଆନଙ୍କୁ, ସମ୍ପୃକ୍ତ ବାବୁଙ୍କୁ କେଉଁ କଥାରେ ଯେଉଁ ଭଳିଆ ଅସତ୍ୟ କଥା ସବୁ ଥୋଇଲେ, ସମ୍ପୃକ୍ତ ବାବୁଙ୍କର ପୁରା ଫଟୋ ମାରି ଦେଖିବେ, କଲେଜ ଛକଠୁ ଆରମ୍ଭ କରି ପ୍ରଭାତ ବାବୁ ଫଟୋ ମାରିଛନ୍ତି, ଆଉ କାହାର ନାହିଁ। ସମ୍ପୃକ୍ତ ବାବୁଙ୍କର, ତାଙ୍କର, ସୌଭିକ ବାବୁଙ୍କର ଦେଖିବେ। ଆଜି ସେଇ ସମ୍ପୃକ୍ତ ବାବୁ ତମର ଖରାପ ହେଇଗଲେ। ଏକରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିକେ ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସମ୍ପୃକ୍ତ ମିଶ୍ର ହୁଅନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଯୋଖି ଆକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି।
ମାନେ କାହିଁକି ସେମାନେ ଆଜ୍ଞା
ଆପଣ ଆଜି ଦିନରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଲେ। ମୁଁ ପାର୍ଟିର କୋଷାଧ୍ୟକ୍ଷ। ଆଜି ପ୍ରତି ମାର୍ଚ୍ଚ ମାସ ଶେଷରେ ଆମର ଡକୁମେଣ୍ଟେସନ୍ ଯାଉଛି, ରିଟର୍ଣ୍ଣ ଫାଇଲ୍ ହେଉଛି ଇଲେକ୍ସନ୍ କମିଶନଙ୍କ ପାଖରେ, ଇନକମ୍ ଟ୍ୟାକ୍ସ ପାଖରେ, ଇଡି ପାଖରେ।
ସାର୍, ସେ 4000 କୋଟି
କାହାର କାହାର ଆକାଉଣ୍ଟରେ ଗୋଟିଏ ଟଙ୍କା ଆସିଛି କି ଯାଇଛି, କ'ଣ ଖର୍ଚ୍ଚ ହେଇଛି?
ସାର୍, ସେ ପାର୍ଟି ଫଣ୍ଡ ସେଇ କଥା କୁହନ୍ତୁ, ଯୋଉ ଆକାଉଣ୍ଟ ବାହାରେ ଖୋଲା ହେଇଛି, ଯୋଉ ଟ୍ରଷ୍ଟ ଖୋଲା ହେଇଛି, ସେ ପାର୍ଟି ଫଣ୍ଡ ଟ୍ରାନ୍ସଫର ସେଇଠିକି ହେଇଥାନ୍ତା 4000 କୋଟି ପ୍ରଭାତ ମିଶ୍ର
ଇଏ ପ୍ରଭାତ ବାବୁ ଅର୍ଥନୀତିବିଦ? କୌଣସି କଥା ନବୀନ ବାବୁ ନିଜେ ସ୍ପଷ୍ଟ କଲେ ପରା, ମୋ ନିଜ ଫଣ୍ଡରୁ ନବୀନ ବାବୁ ଲକ୍ଷେ ଟଙ୍କା ଦେଇ ଖୋଲି ତାଙ୍କର ଏ ଶୁଣ, ଗୋଟେ ଟ୍ରଷ୍ଟ, ତାଙ୍କ ପାରିବାରିକ ଟ୍ରଷ୍ଟ କରିଛନ୍ତି ଏବଂ ତାକୁ ବିଜ୍ଞାନ, ସାହିତ୍ୟ, ସଂସ୍କୃତି ଆକୁ ଆଗେଇବା ପାଇଁ, ସେଥିରେ ଆଙ୍କର କ'ଣ ଇଏ କାହିଁ ମୁଣ୍ଡ ଖରାପ କରୁଛନ୍ତି?
ସାର୍, ପ୍ରଥମେ କାହିଁ ମାନୁନଥିଲେ? ଆପଣଙ୍କ ଦଳ ମାନିଲା ନାହିଁ।
ମନା କାହିଁ କରିଲେ ସମ୍ପୃକ୍ତ ମିଶ୍ର ନାହିଁ, ଏମିତି ବେସଲେସ୍ କଥା ଏଇଟା ବୋଲି?
ଏକ ଶୁଣ, ଗୋଟେ ଟ୍ରଷ୍ଟ ସାଙ୍ଗରେ ନବୀନ ବାବୁ ସ୍ପଷ୍ଟ କରିସାରିଲା ପରେ ତାପରେ କୋଉ ଉତ୍ତର ଦରକାର ନାହିଁ, ସେ ନିଜେ କହିଛନ୍ତି।
କାହିଁ ସାର୍?
ଆଗରୁ କାହିଁ ସାର୍ କାହିଁ ସ୍ପଷ୍ଟ କରିନଥିଲେ?
ଶୁଣ, ଆଙ୍କର ମାନେ ଏମାନଙ୍କର ଅପପ୍ରଚାର ଚକ୍ରାନ୍ତର ସବୁବେଳେ ଉତ୍ତର କିଏ ଦେବ?
ବର୍ତ୍ତମାନ
ଏଗୁଡ଼ା ଏମାନେ ବିଜେପି ସାଙ୍ଗରେ ଆଟାଚ୍ ହେଇକି 2 ବର୍ଷ ହେଲା ପୁରା ଦଳକୁ ଦୁର୍ବଳ କରିବା ପାଇଁ ଗଭୀର ଷଡ଼ଯନ୍ତ୍ରରେ ଥିଲେ।
ସାର୍, ପାର୍ଟି ଫଣ୍ଡ କିଛି ହେରଫେର ହେଇନି, ପାର୍ଟି ଫଣ୍ଡ ଟ୍ରାନ୍ସଫର
କଟକରେ ଦୁର୍ବଳ ହବନି ଦଳ।
ହବାରେ ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଟି ଫଣ୍ଡ ପୁରା ସ୍ୱଚ୍ଛ ଭାବରେ ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଅଛନ୍ତି, ଜାତୀୟ ଦଳ ଅଛନ୍ତି, ବିଜୁ ଜନତା ଦଳର ପୁରା ଆକାଉଣ୍ଟ, ତା ପ୍ରୋସେସ୍ ସ୍ୱଚ୍ଛ,
ହେଇନଥା।
ଏଇ ଯୋଉ ବିଜେଡିର ଦୁଇ ବିଧାୟକ ଆପଣ ପାଖାପାଖି ରହୁଥିଲେ, କ୍ରସ୍ ଭୋଟିଂ କଲେ, ସେମାନଙ୍କର କହୁଥିଲେ ରାଜନୈତିକ ଭବିଷ୍ୟତ ଅନ୍ଧକାର।
ସବୁଠୁ ଟଫ୍।
କେମିତି ଆପଣ ପ୍ରେଡିକ୍ସନ କରୁଛନ୍ତି ଅନ୍ଧକାର ବୋଲି?
ଖତ ହେଇଯିବେ, ଖତ। ମୁଁ ଅନ୍ଧକାର କହୁନି, ଖତ, ତାଠୁ ଆହୁରି ତଳ ସ୍ତର କଥା କହୁଛି।
ଲୋକ କଣ କରିବେ?
ଅତୀତରେ ଇତିହାସ ଦେଖନ୍ତୁ, ଏମାନଙ୍କର ଭାବମୂର୍ତ୍ତି, ଏମାନଙ୍କର ପ୍ରତି ଲୋକଙ୍କର ବିଶ୍ୱାସ ଭରସା, ନବୀନ ବାବୁଙ୍କ ଶଙ୍ଖ ଚିହ୍ନରେ ଜିତି ଆସିଛନ୍ତି।
ସାର୍, ସେଇ ବିଧାୟକ ଏବଂ ତାଙ୍କର ସମର୍ଥକ ଆପଣଙ୍କୁ ମଧ୍ୟ ହଇରାଣ ହରକତ କରିଛନ୍ତି ସିଏମସି ଇଏ ବିଭିନ୍ନ ସମୟରେ।
ଆପଣ ଜାଣି ମୁଁ କିଛି କହିବା ଦରକାର ନାହିଁ, ଯାହା ଯାହା କରିଛନ୍ତି ଆପଣ ଅଙ୍ଗେ ଲିଭେଇଛନ୍ତି।
କଣ କରିଛନ୍ତି
ଏମାନେ ଆପଣ ନିଜେ ଦେଖିଛନ୍ତି କ'ଣ କ'ଣ କରିଛନ୍ତି। ଏମାନେ ଡେଭଲପମେଣ୍ଟର ବିରୋଧୀ। ଏମାନେ ଏତେ ନୈତିକତା ଭାଷଣ ଦେଉଛନ୍ତି, ଆଉ ଥରେ ଇସ୍ତଫା ଦେଇକି ପଦରୁ ଭୋଟକୁ ଯାଉନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମହାମହା ଲିଡର ନଜିର ତିଆରି କରିଛନ୍ତି। ମୋର କହିବା କଥା ହେଉଛି, ମୋର ଗୋଟିଏ ନିବେଦନ।
ସାର୍ ଏଇ ବିଧାୟକ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.